ସାଧାରଣରେ ହୃଦରୋଗୀମାନେ ଯେତେବେଳେ ଡାକ୍ତରଙ୍କୁ ପରାମର୍ଶ କରନ୍ତି, ସେମାନଙ୍କୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରକାରର ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ତ ଆଜି ଆମେ ଜାଣିବା, ସେଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରକାରର ପରୀକ୍ଷା ଗୁଡ଼ିକ କରିବା ପାଇଁ ରୋଗୀମାନଙ୍କୁ ପରାମର୍ଶ ଦିଆଯାଇଥାଏ, ସେଇ ପରୀକ୍ଷା ମାଧ୍ୟମରେ କେଉଁ କେଉଁ ଅସୁବିଧା ସମ୍ବନ୍ଧରେ ଆମକୁ ତଥ୍ୟ ଠିକ୍ ଭାବରେ ମିଳିଥାଏ। ପ୍ରଥମେ ଦେଖନ୍ତୁ, ଗୋଟେ ଅତି ସାଧାରଣରେ ଏବଂ ଅତି କମ୍ ଖର୍ଚ୍ଚରେ ଯେଉଁ ପରୀକ୍ଷା ପ୍ରାୟ ପ୍ରତ୍ୟେକ ହାର୍ଟ ରୋଗୀମାନଙ୍କର କରାହେଇଥାଏ, ସେଇଟା ହେଉଛି ଇସିଜି। ଇସିଜିରେ ଆମେ ହାର୍ଟର ଯେଉଁ ଗତି ସେ ସମ୍ବନ୍ଧରେ ଜାଣିଥାଉ ଏବଂ ହାର୍ଟ ଭିତରର ଅନେକ ଗୁଡ଼ିଏ ସମସ୍ୟା, ଯେମିତି ହାର୍ଟ ଆଟାକ୍ ହେଲା ବା ହାର୍ଟ ଭିତରର ଗତିରେ କିଛି ଅନିୟମିତତା ହେଲା, ଏମିତି ଅନେକ ଗୁଡ଼ିଏ ସମସ୍ୟା ସମ୍ବନ୍ଧରେ ଆମକୁ ଇସିଜିରେ ଗୋଟେ ପ୍ରାଥମିକ ତଥ୍ୟ ମିଳିଥାଏ। ଏବଂ ଯେତେବେଳେ ଆମେ ସେଇ ନିର୍ଦ୍ଦିଷ୍ଟ ପ୍ରାଥମିକ ତଥ୍ୟ ପାଇଥାଉ, ତା ସମ୍ବନ୍ଧରେ ଆହୁରି ଗଭୀରତମ ତଥ୍ୟ ପାଇବା ପାଇଁ ଆମେ ଅନ୍ୟ କେତେ ଗୁଡ଼ିଏ ପରୀକ୍ଷା କରିଥାଉ। ଏବେ ସାଧାରଣରେ ଅନେକ ଲୋକ ଜାଣିଛନ୍ତି ଯେ ଯେତେବେଳେ ଆମେ କିଛି ଛାତିରେ ଯନ୍ତ୍ରଣା ଅନୁଭବ କରୁଛୁ, ଡାକ୍ତରଙ୍କ ସହିତ ପରାମର୍ଶ କଲେ ଡାକ୍ତର ଗୋଟେ ଟ୍ରପୋନିନ୍ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ କରୁଛନ୍ତି ବା ସାଧାରଣରେ ଲୋକମାନେ ଟ୍ରପ୍ ବୋଲି କହୁଛନ୍ତି। ଟ୍ରପ୍ ଟି ବା ଟ୍ରପ୍ I, ଦୁଇ ପ୍ରକାରର ଟେଷ୍ଟ। ତ ଏଇ ଟେଷ୍ଟ ମାଧ୍ୟମରେ ଆମେ କ'ଣ ଜାଣିଥାଉ ନା, ଏଇ ଯେଉଁ ଟେଷ୍ଟ ଗୁଡ଼ିକ କରାଯାଉଛି, ସେଗୁଡ଼ିକ ହେଉଛି ହାର୍ଟ ଭିତରେ ମାଂସପେଶୀରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପ୍ରୋଟିନ୍ ଅଛି। ଯେତେବେଳେ ଆମର ହାର୍ଟ ଆଟାକ୍ ହେଇଯାଉଛି, ସେଇ ପ୍ରୋଟିନ୍ ଗୁଡ଼ିକ ରକ୍ତରେ ଯେତିକି ମାତ୍ରାରେ ରହିବା କଥା ତାଠୁ ଅଧିକା ମାତ୍ରାରେ ଦେଖାଯାଏ। ତେଣୁ ସେଗୁଡ଼ିକ ଯେତେବେଳେ ଆମେ ରକ୍ତରେ ଟେଷ୍ଟ କରିଥାଉ, ତାକୁ ଗୋଟେ ଆମେ କ୍ୱାଣ୍ଟିଟେଟିଭ୍ ଟେଷ୍ଟ କହିଥାଉ, ମାନେ ସେଗୁଡ଼ିକର ମାତ୍ରା କେତେ ରକ୍ତରେ ଅଛି ସେଗୁଡ଼ିକ ମପାଯାଏ। ଏବଂ ଯେତେବେଳେ ଦେଖାଯାଏ ଯେ ସେଗୁଡ଼ିକ ସେ ନିର୍ଦ୍ଦିଷ୍ଟ ମାତ୍ରାଠୁ ଅଧିକ ଅଛି, ସେତେବେଳେ ଆମେ ସନ୍ଦେହ କରୁ ଯେ ତାଙ୍କର ହୃଦଘାତ ବା ହାର୍ଟ ଆଟାକ୍ ହେଇଥାଇପାରେ। ଠିକ୍ ସେମିତି ଆମେ ସାଧାରଣରେ ଜାଣିଥାଉ, ଅନେକ ଲୋକଙ୍କୁ ହାର୍ଟର ଇକୋକାର୍ଡ଼ିଓଗ୍ରାଫି ପରୀକ୍ଷା କରିବା ପାଇଁ ବା ସାଧାରଣରେ ଲୋକମାନେ ତାକୁ ଇକୋ ବୋଲି କହିଥାନ୍ତି। ତ ଇକୋ ଟେଷ୍ଟରେ ଆମେ କ'ଣ ଦେଖିଥାଉ? ଇକୋ ଟେଷ୍ଟରେ ଆମେ ହାର୍ଟର ମାଂସପେଶୀ କିଭଳି ଅଛି, ହାର୍ଟଟି ଠିକ୍ ଭାବରେ ପମ୍ପିଂ ବା ରକ୍ତ ସଞ୍ଚାଳନ କରିପାରୁଛି କି ନାହିଁ, ହାର୍ଟ ଭିତରେ ଆମର ଯେଉଁ ଭାଲ୍ଭସ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଗୋଟେ କପାଟିକା ବା କବାଟ ଭଳିଆ ଜିନିଷ, ଯାହା ଭିତରେ ଦେଇକି ରକ୍ତ ଗୋଟିଏ ଚାମ୍ବରରୁ ଆଉ ଗୋଟିଏ ଚାମ୍ବରକୁ ଯାଇଥାଏ, ସେଗୁଡ଼ିକ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ। ଏବଂ ଅନେକ ସମୟରେ ହାର୍ଟର ବାହାରେ ଆମର ପାଣି ଜମିଥାଏ, ଯାହାକୁ ପେରିକାର୍ଡ଼ିଆଲ ଇଫ୍ୟୁଜନ୍ କୁହାଯାଏ, ସେଗୁଡ଼ିକ ଅଛି ନା ନାହିଁ। ଏବଂ ହାର୍ଟରୁ ଯେଉଁ ରକ୍ତ ନଳୀ ଗୁଡ଼ିକ ନେଇକରି ଶରୀରର ସବୁ ଫୁସଫୁସ ହେଉ ବା ଅନ୍ୟ ଅଂଶରେ ରକ୍ତ ପହଞ୍ଚାଉଛି, ଯେଉଁଗୁଡ଼ିକୁ ଆମେ ମୁଖ୍ୟ ଧମନୀ ବୋଲି କହିଥାଉ, ସେଗୁଡ଼ିକର କିଭଳି ଅବସ୍ଥା ରହିଛି, ଏ ସମ୍ବନ୍ଧରେ ଅନେକ ଗୁଡ଼ିଏ ତଥ୍ୟ ଇକୋରୁ ମିଳିଥାଏ। ଏବଂ ଆଜିକାଲି ଇକୋର ମଧ୍ୟ ଅନେକ ଗୁଡ଼ିଏ ଆଡ଼ଭାନ୍ସ ଇକୋ ମୋଡାଲିଟିଜ୍ ବି ଆସିଲାଣି, ଯେମିତି 3D ଇକୋକାର୍ଡ଼ିଓଗ୍ରାଫି ଆସିଲାଣି। ଏବଂ ଆମେ ଯେମିତି ଏଣ୍ଡୋସ୍କୋପି ଆପଣମାନେ ଦେଖିଥିବେ, ଖାଦ୍ୟନଳୀ ଭିତରେ ପୂରେଇକରି ଗୋଟେ ଇକୋ ପ୍ରୋବ୍ ମଧ୍ୟ ପରୀକ୍ଷା କରାଯାଏ, ତାକୁ ଆମେ ଟ୍ରାନ୍ସ ଇସୋଫେଜିଆଲ ଇକୋକାର୍ଡ଼ିଓଗ୍ରାଫି ବୋଲି କହିଥାଉ। ଏମିତି ଅନେକ ଗୁଡ଼ିଏ ପରୀକ୍ଷା ଅଛି। ତାପରେ ସାଧାରଣରେ ଲୋକମାନେ ଜାଣିଛନ୍ତି ଗୋଟେ ଆଞ୍ଜିଓଗ୍ରାମ ଟେଷ୍ଟ। ଆଞ୍ଜିଓଗ୍ରାମରେ ମୁଖ୍ୟତଃ ଭାବେ ଆମେ କ'ଣ କରାଯାଏ? ଆଞ୍ଜିଓଗ୍ରାମରେ ଆମେ ହାର୍ଟର ଯେଉଁ ମାଂସପେଶୀକୁ ଆମର ତିନୋଟି ମୁଖ୍ୟ ରକ୍ତ ଧମନୀ ଥାଏ, ଗୋଟିଏ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ, ଗୋଟେ ଲେଫ୍ଟ ସର୍କମଫ୍ଲେକ୍ସ ଆଉ ଗୋଟେ ରାଇଟ୍ କରୋନାରୀ ଆର୍ଟରୀ। ଏମାନଙ୍କର କାମ ହେଉଛି ଯେଉଁ ହାର୍ଟର ମାଂସପେଶୀକୁ ରକ୍ତ ପହଞ୍ଚେଇବା। ଏଇ ରକ୍ତନଳୀ ଗୁଡ଼ିକରେ କେତେ ପରିମାଣରେ ବ୍ଲକେଜ୍ ଅଛି ଏବଂ ଯଦି ବ୍ଲକେଜଟା ଅଛି, ସେଇଟା କେଉଁ ରକ୍ତନଳୀରେ ଅଛି, କେତୋଟି ଜାଗାରେ ବ୍ଲକେଜ୍ ଅଛି, ଏସବୁ ସମ୍ବନ୍ଧରେ ଯେତେବେଳେ ଜାଣିବାର ଆବଶ୍ୟକତା ରୁହେ, ସେତେବେଳେ ଆମେ ଆଞ୍ଜିଓଗ୍ରାମ କରିବା ପାଇଁ ଉପଦେଶ ଦେଇଥାଉ। ଏବଂ ଏଇ ଆଞ୍ଜିଓଗ୍ରାମଟା ଦୁଇ ପ୍ରକାରରେ କରାଯାଇପାରେ। ଗୋଟିଏ ହେଉଛି ଇନଭେଜିଭ୍ ଆଞ୍ଜିଓଗ୍ରାମ, ଯେଉଁଟାକି ଆମେ ସାଧାରଣରେ ହାତରେ ଗୋଟେ କଣା କରିକିରି ସେପଟେ ଆମେ କ୍ୟାଥେଟର ଦେଇ କରିପାରୁ ବା ଜଙ୍ଘ ପଟେ କଣା ଦେଇକି କରିପାରୁ। ଆଉ ଗୋଟିଏ ହେଉଛି ନନ୍ ଇନଭେଜିଭ୍ ଆଞ୍ଜିଓଗ୍ରାମ। ଆଜିକାଲି ଅନେକ ଲୋକମାନେ ମଧ୍ୟ ସେଇଟା କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକୁ କି ସାଧାରଣ ଲୋକମାନେ ସିଟି ଆଞ୍ଜିଓଗ୍ରାମ ବା କାର୍ଡ଼ିଆକ୍ ସିଟି ବୋଲି ମଧ୍ୟ କହିଥାନ୍ତି। ବାସ୍ତବିକ ଭାବେ ସେଥିରେ କ'ଣ କରାହୁଏ ନା, ଆପଣଙ୍କର ଯେଉଁ ସିଟି ସ୍କାନ୍ ମେସିନ୍, ଯେଉଁଗୁଡ଼ିକ ଆଡ଼ଭାନ୍ସ ସିଟି ସ୍କାନ୍ ମେସିନ୍, ସେଥିରେ ଆମେ ଗୋଟେ ଆପଣଙ୍କର ଯେମିତି ସାଲାଇନ୍ ଲାଗିଲା ଭଳିଆ, ସେଇଭଳି ସାଲାଇନ୍ ଗୋଟେ ନଳୀ ମାଧ୍ୟମରେ ଆମେ କ'ଣ କରୁ ନା, ଗୋଟେ କଣ୍ଟ୍ରାଷ୍ଟ ବା ଡାଇ ଦେଇଥାଉ। ସେଇ ଡାଇଟି ଯାଇ ଆମ ଶରୀରରେ ଯାଇକରି ସେ ରକ୍ତନଳୀ ଗୁଡ଼ିକ ମଧ୍ୟରେ ଯେତେବେଳେ ଯାଏ, ସେତେବେଳେ ହାର୍ଟର ଫଟୋ ଉତ୍ତୋଳନ କରାଯାଏ।
କରାଯାଇକି ସେଥିରୁ ମଧ୍ୟ ହାର୍ଟର ରକ୍ତନଳୀ ସମ୍ବନ୍ଧୀୟ ତଥ୍ୟ ଜଣାପଡ଼ିପାରେ। ତାକୁ ଆମେ ସିଟି ଆଞ୍ଜିଓଗ୍ରାମ ବା ନନ୍ ଇନଭେଜିଭ୍ ଆଞ୍ଜିଓଗ୍ରାମ ବୋଲି କହିଥାଉ। ଆଉ ଗୋଟିଏ ଟେଷ୍ଟ ମଧ୍ୟ ଆପଣମାନେ ଜାଣୁଥିବେ, ଅନେକ ସମୟରେ TMT test ବୋଲି କୁହାଯାଏ। TMT ହେଉଛି ଟ୍ରେଡମିଲ୍ ଟେଷ୍ଟ। ଅନେକ ସମୟରେ ଆପଣଙ୍କର ଯେତେବେଳେ ଆମେ ଜଣେ ବ୍ୟକ୍ତିଙ୍କର ସମସ୍ୟା ଯଦି କାମ କରୁଥିବା ସମୟରେ, ଯେମିତି ଚାଲୁଛନ୍ତି ବା ଦୌଡ଼ୁଛନ୍ତି ବା ସିଡ଼ି ଚଢ଼ୁଛନ୍ତି ବା ସାଇକ୍ଲିଂ କରୁଥିବା ସମୟରେ ଯଦି ଆପଣଙ୍କ ସମସ୍ୟା ହେଉଛି, ତାହେଲେ ହୁଏତ ଆମେ ସାଧାରଣରେ ଯେଉଁ ECG ନେଇଛୁ, ଯେତେବେଳେ ଆପଣ ଶୋଇକିରି ECG କରାହେଉଛି ବା ବିଶ୍ରାମ ନେଉଥିବା ସମୟରେ ଆପଣଙ୍କ ECG କରାହେଉଛି, ସେଥିରେ ହୁଏତ ଆମକୁ କିଛି ତଥ୍ୟ ମିଳିନପାରେ। ସେ ସମୟରେ ଆମେ ଆପଣଙ୍କୁ ଟ୍ରେଡ଼ମିଲ୍ କରିବା ପାଇଁ କହୁ। ତା ଫଳରେ କ'ଣ ହୁଏ ନା ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗ୍ରେଡ଼ର ଏକ୍ସରସାଇଜ୍ କରନ୍ତି। ମାନେ ଆପଣ ସେ ମେସିନ୍ ଉପରେ ଯେଉଁ ଚାଲୁଥାନ୍ତି, ସେଟା ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ସେ ମେସିନ୍ର ସ୍ପିଡ଼ଟା ବଢ଼ିଯାଏ। ତା ଫଳରେ ଆପଣଙ୍କର ଯେଉଁ ପରିଶ୍ରମ କରିବାର ମାତ୍ରାଟା କ୍ରମେ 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 ବୃଦ୍ଧି ହେଇଯାଏ ଏବଂ ତା ସହିତ ଆପଣଙ୍କର ECGରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି କି, ଆପଣଙ୍କର ହୃଦଗତି ଏବଂ ଯେଉଁ ବ୍ଲଡ଼ ପ୍ରେସରରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି କି, ତା ଦ୍ୱାରା ଏଇ TMTର ଇନଫର୍ମେସନ୍ ଆମେ ପାଇପାରିବା। ଏବଂ ଏଥିରୁ ଆପଣଙ୍କର ମଧ୍ୟ ଇନଡାଇରେକ୍ଟଲି ଆପଣଙ୍କର ହାର୍ଟର ଯେଉଁ ରକ୍ତନଳୀରେ ବ୍ଲକେଜ୍ ଅଛି କି କ'ଣ, ସେ ସମ୍ବନ୍ଧରେ ତଥ୍ୟ ମିଳିପାରେ। ଅନେକ ସମୟରେ ଆମେ ଦେଖିଥାଉ, ଲୋକମାନେ କହନ୍ତି ଯେ ହଠାତ୍ ମୋର ଛାତିଟା ଧଡ଼ ଧଡ଼ ହେଇଗଲା ବା ମୋ ଛାତିଟା ହଠାତ୍ ଯେମିତି ସ୍ଲୋ ହେଇଗଲା ଭଳିଆ ଲାଗିଲା। ତାକୁ ଆମେ ଆରିଦିମିଆ ବୋଲି କହୁ ବା ଆମର ହାର୍ଟର ଯେଉଁ ହୃଦଗତି ରହିଛି, ସେ ଗତିରେ ସେଇଟା ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ। ତ ସେଇ ପରିବର୍ତ୍ତନ ଭଳିଆ ଜଣେ ଯଦି ବ୍ୟକ୍ତି ଆମକୁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ସହିତ ଆସନ୍ତି ଏବଂ ଆମେ ଯେତେବେଳେ ତାଙ୍କର ECG କରି ଦେଖୁ ଯେ ତାଙ୍କର ECGରେ ଠିକ୍ ଅଛି, ବିଶେଷ କିଛି ଅସୁବିଧା ନାହିଁ, କାହିଁକି ନା ତାଙ୍କୁ ସେଇ ଯେଉଁ ନିର୍ଦ୍ଦିଷ୍ଟ ଅସୁବିଧା ପରିଲକ୍ଷିତ ହେଇଥିଲା, ସେଇଟା ହୁଏତ 4 ଘଣ୍ଟା ବା 6 ଘଣ୍ଟା ଆଗରୁ ହେଇଥାଇପାରେ। ଯେତେବେଳେ ସେ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି, ସେତେବେଳୁ ତାଙ୍କର ଆଉ ସେ ସମସ୍ୟା ନାହିଁ। ତ ସେ କ୍ଷେତ୍ରରେ ଆମେ ଏଇ ଯେଉଁ ସମସ୍ୟାକୁ ଜାଣିବା ପାଇଁ ତାଙ୍କୁ କ'ଣ କରୁ, ଗୋଟେ ଦୀର୍ଘ ମିଆଦୀ ECGର ରେକର୍ଡ଼ିଂ କରିବା ପାଇଁ ଚାହୁଁ ଏବଂ ଏଇ ଯେଉଁ ପରୀକ୍ଷା, ତାକୁ ଆମେ ହୋଲ୍ଟର ଟେଷ୍ଟ ବୋଲି କହୁ। ଏଇ ହୋଲ୍ଟର ଟେଷ୍ଟଟା 24 ଘଣ୍ଟିଆ, 48 ଘଣ୍ଟିଆ ବା 22 72 ଘଣ୍ଟିଆ ମଧ୍ୟ ହେଇପାରେ। ସେଥିରେ କ'ଣ କରାହୁଏ ନା ଗୋଟେ ଛୋଟିଆ ମେସିନ୍ଟେ ଆପଣଙ୍କ ଶରୀରରେ ଲଗେଇ ଦିଆଯାଏ। ସେ ମେସିନ୍ର ଗୋଟେ କମ୍ପ୍ୟୁଟର ଚିପ୍ ମେମୋରି ଅଛି। ସେଥିରେ ଆପଣଙ୍କର ଅନବରତ ଭାବେ 24 ଘଣ୍ଟା ହେଉ ବା 48 ଘଣ୍ଟା ହେଉ, ଆପଣଙ୍କର ECG ସେଇ ମେସିନ୍ର ମେମୋରିରେ ରେକର୍ଡ଼ିଂ ହେଇ ରହିଯାଏ। ଯେତେବେଳେ ଆମେ 24 ଘଣ୍ଟା ପରେ ବା 48 ଘଣ୍ଟା ପରେ ଆପଣଙ୍କଠୁ ସେଇଟା କାଢ଼ି ନିଆଯିବ, ସେତେବେଳେ ସେଇଟାକୁ କମ୍ପ୍ୟୁଟରରେ ଲଗେଇ ଦେଖି ଦିଆଯାଏ ଯେ ଏଇ ସମୟ ଅବଧି ଭିତରେ ଆପଣଙ୍କର କିଛି ହୃଦଗତିରେ ପରିବର୍ତ୍ତନ ହେଇଛି, କିଛି ଅସ୍ୱାଭାବିକ ପରିବର୍ତ୍ତନ ପରିଲକ୍ଷିତ ହେଇଛି। ଯଦି ହେଇଥାଏ, ତାହେଲେ ସେଥିରୁ ସେଇଟା ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ଏବେ ତାର ଆହୁରି ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା ମଧ୍ୟ ଆସିଛି। ତାକୁ ଆମର ଏକ୍ସଟେଣ୍ଡେଡ଼ ଲୁପ୍ ରେକର୍ଡ଼ର ବୋଲି କୁହାହେଉଛି, ଯେଉଁଥିରେ କି ଗୋଟେ ସପ୍ତାହ ବା 2 ସପ୍ତାହ ଧରି ମଧ୍ୟ ଆପଣଙ୍କର ଯେଉଁ ହାର୍ଟର ରେକର୍ଡ଼ିଂ ନିଆଯାଇପାରେ। ତ ଆମର ହାର୍ଟର କେତେ ଗୁଡ଼ିଏ ଗଠନ ସମ୍ବନ୍ଧୀୟ ରୋଗ ବା ଷ୍ଟ୍ରକ୍ଚରାଲ ହାର୍ଟ ଡିଜିଜ୍ ରହିଛି, ଯେଉଁ ସମ୍ବନ୍ଧରେ ଆମେ ଯଦି ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହିଁବା, ଆଗରୁ ସେଗୁଡ଼ିକ ଏତେ ସଠିକ୍ ଭାବେ ମିଳିପାରୁନଥିଲା। ଇକୋରେ ସେ ସମ୍ବନ୍ଧୀୟ କିଛି ତଥ୍ୟ ମିଳିପାରୁଥିଲା, କିନ୍ତୁ ତାଠୁ ଆହୁରି ଯେଉଁଟାକ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହିଁଲେ ସେଟା ଆମେ ଇକୋରୁ ପାଇପାରୁନଥିଲୁ। ଏବେ ସେଥିପାଇଁ ହାର୍ଟର MRIକୁ ବ୍ୟବହାର କରାଯାଏ। ତେବେ ତାକୁ MRI ନ କୁହାଯାଇ ତାକୁ CMR ବୋଲି କୁହାଯାଇଥାଏ ବା କାର୍ଡ଼ିଆକ୍ ମ୍ୟାଗ୍ନେଟିକ୍ ରେଜୋନାନ୍ସ। ତ CMRରେ ଆମର ହାର୍ଟର ଗଠନ ସମ୍ବନ୍ଧୀୟ ଯେଉଁ ସମସ୍ୟା ଗୁଡ଼ିକ ରହିଥାଏ, ସେଗୁଡ଼ିକ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତା'ର ଡିଟେଲ୍ ଇନଫର୍ମେସନ୍ ମିଳିପାରିବ। ଏବଂ ଅନେକ ସମୟରେ ଛୋଟ ପିଲାମାନଙ୍କର ଯେଉଁ ହାର୍ଟ ରୋଗ ଗୁଡ଼ିକ ରହିଥାଏ, ଯାହାକୁ ଆମେ କନଜେନିଟାଲ ହାର୍ଟ ଡିଜିଜ୍ ବୋଲି କହୁ ଏବଂ କେତେକଙ୍କ କ୍ଷେତ୍ରରେ ସେଗୁଡ଼ିକ ଗୋଟେ କମ୍ପ୍ଲେକ୍ସ କନଜେନିଟାଲ ହାର୍ଟ ଡିଜିଜ୍ ଥାଏ, ସେଗୁଡ଼ିକ ମଧ୍ୟ ପୁରାପୁରି ଭାବେ ଡିଟେଲ୍ ଇନଫର୍ମେସନ୍ ଜାଣିବା ଏଇ CMR ଦ୍ୱାରା ସମ୍ଭବ ହେଇପାରୁଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।